ଶ୍ରୀମାତା ଶରଣଂ। ଦି ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ। ଆଜି 48 ସେସନ୍ ଆମେ ଆଲୋଚନା କରୁଛେ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ, The Eternal and the Individual। 5 number paragraph ଆରମ୍ଭ କରିଥିଲେ ଆଲୋଚନା। ଏଥିରେ ଅସଲ କଥା ହେଉଛି, ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ତିଆରି ହେଉଛି, ସେଇ କଥା ଏଇ ଚାପ୍ଟରରେ ଶ୍ରୀଅରବିନ୍ଦ ବୁଝେଇଛନ୍ତି। କାହିଁକିନା ବ୍ୟକ୍ତି ବିଷୟରେ ନ ବୁଝେଇଲେ, ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ତିଆରି ହେଉଛି ସେଇଟା ଯଦି ଆମେ ତାର ମେକାନିଜିମଟି ନ ଜାଣିବା, ତା ପଛରେ କ'ଣ ରହସ୍ୟ ଅଛି ଯଦି ଆମେ ନ ଜାଣିବା, ଆମେ କେମିତି ଯିବା ସେଇ ଜିନିଷଟିକୁ ପ୍ରାପ୍ତ କରିବାକୁ? ଆମର ଯଦି ଅସଲ ବ୍ୟକ୍ତିତ୍ୱ, ଅସଲ ଟ୍ରୁ ଇଣ୍ଡିଭିଜୁଆଲିଟି, ସେ ଇଣ୍ଡିଭିଜୁଆଲିଟିର ସ୍ୱରୂପ କ'ଣ, ସେଇ କଥା ବୁଝେଇବାକୁ ଯାଇକରି ବହୁତ ଆର୍ଗୁମେଣ୍ଟସ୍ ଶ୍ରୀଅରବିନ୍ଦ ଏଠି ଦେଇଛନ୍ତି ଆମକୁ। ବ୍ୟକ୍ତିର ଲକ୍ଷ୍ୟ ହେଉଛି ତାର ସବୁବେଳେ ଗୋଟେ ଅନୁପ୍ରେରଣା ରହିଥିବ ଭିତରେ, ସେ କିପରି ତାର ଆତ୍ମ ଉପଲବ୍ଧି କରିବ ଏବଂ ତାର ଆତ୍ମ-ଅଭିବ୍ୟକ୍ତି କିପରି ହେବ। Self realization and self manifest, ଏ ଦୁଇଟା ଜିନିଷ ତାର ଲକ୍ଷ୍ୟ ସବୁବେଳେ। ସବୁ ବ୍ୟକ୍ତିଙ୍କର ଭିତରେ ଥାଏ କି ତାର ଗୋଟେ ଭିତରେ ପ୍ରେରଣା ରହିଥାଏ, ବାହାରକୁ ଜଣାପଡ଼େନି ବହୁତ ସମୟରେ। ଯେତେବେଳେ ସେ ଜ୍ଞାନ ଆସିବ, ସେ ଜାଣିବ ମୁଁ ତ ଏଇଠି ଅଛି ମୋର ଆତ୍ମ ଅଭିବ୍ୟକ୍ତି ପାଇଁ, ଆତ୍ମ ଉପଲବ୍ଧି ପାଇଁ, ନହେଲେ ମୋ ଜୀବନର ମୂଲ୍ୟ କ'ଣ? କାହିଁକି ତାହେଲେ ମୁଁ ରହିବି ଏଇଠି? ତେଣୁ ସିଏ ଯେତେବେଳେ ଏଇ ଜିନିଷ ଇଗୋ ଦାୟିତ୍ୱରେ ରହିଛି, ଯେତେବେଳେ ଏଇ ଜିନିଷଟି ଇଗୋ ହାତରେ ରହିଛି, ଯିଏକି ପ୍ରୋଭିଜନାଲ୍ ଡିଭାଇସ୍, ସେଇଠି ଗୋଟେ କାମ ଚଳା ଗୋଟେ ଡିଭାଇସ୍ ଭଳିଆ ହେଇଛି, ସେ ସବୁଯାକ ପ୍ରକୃତିର ସବୁ କାମକୁ କେନ୍ଦ୍ରୀଭୂତ କରୁଛି ସେପାରେସନ୍ ଦ୍ୱାରା, ଆଇସୋଲେସନ୍ ଦ୍ୱାରା, ଅଲଗା କରିକିରି, ବିଭେଦ କରିକିରି, ଡିଷ୍ଟିଂସନ୍ ଦ୍ୱାରା, ଭେଦ ନିରୂପଣ କରିକିରି, ସେ ସମସ୍ତଙ୍କଠୁ ସେ ଯେମିତି ସ୍ୱତନ୍ତ୍ର ମନେ କରିକିରି ଏଇସବୁ ତାର ସଂସାରଟି ସେ ଗଢ଼ୁଛି। ତାର ଗୋଟେ ଫଲ୍ସ କନସିୟସନେସ୍ର ବ୍ୟକ୍ତିତ୍ୱ ସେ ଦେଉଛି। ସେଇଟା ଆମେ ଫଲ୍ସ କନସିୟସନେସ୍ କାହିଁ କହିବା ଯେ ଟ୍ରୁ ଇଣ୍ଡିଭିଜୁଆଲିଟି ଦୃଷ୍ଟିରୁ ସେଇଠି ଫଲ୍ସ, କାହିଁକିନା ସେଇଟା ପ୍ରୋଭିଜନାଲ୍, ସେଇଟା ବେଶୀ ବାଟ ଚାଲିବ ନାହିଁ। ସିଏ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ, ସିଏ ଅତିକ୍ରାନ୍ତ ହେଇଯିବ, ତାକୁ it will be transcended। ଏଠି ଏକଥା ଆଲୋଚନା ହେଇଛି ଆମର। ଯେତେବେଳେ ଅସଲ ବ୍ୟକ୍ତିତ୍ୱ ତିଆରି ହେବ, ସେତେବେଳେ ଇଏ ଆକୁ ଅତିକ୍ରମ କରିଯିବା ଆମେ। ସେଇ ତାରି କବଳରେ ସବୁଦିନେ ପଡ଼ିବା ନାହିଁ। ଇଗୋଇଷ୍ଟିକ୍ ଇଣ୍ଡିଭିଜୁଆଲାଇଜେସନ୍ ଫେଜ୍ରେ ସେ ଠିକ୍ ଥିବ, କିନ୍ତୁ ସବୁଦିନେ ସେ ରହିପାରିବନି। ଏବେ ଯେଉଁ କଥା ଆମର ଏଠି ପଡ଼ୁଛି, ସେଇଠି ଆମେ ଦେଖିବା କଥା ଯେ ଯେତେବେଳେ ଗୋଟେ ଏକତ୍ୱ ଆଡ଼କୁ ଆମେ ଯିବା, କାହିଁକିନା ଇଗୋର ଅପୋଜିଟ୍ ହେଲା ଏକତ୍ୱ। ଇଗୋ ହେଉଛି ସେଲ୍ଫ ଲିମିଟେସନ୍। ଯେଉଁ ଇଣ୍ଡିଭିଜୁଆଲିଟି ସେଲ୍ଫ ଲିମିଟେସନ୍କୁ ପ୍ରଶ୍ରୟ ଦେଉଛି, ସେଇଠି ରହିପାରିବନି। ତ ସେଲ୍ଫ ଏକ୍ସପାନ୍ସନ୍ ଦ୍ୱାରା ଯେତେବେଳେ ଆମେ ଅନ୍ୟ ସମସ୍ତଙ୍କ ସହିତ ଏକ ହେବା, ୟୁନିଟି ଆଡ଼କୁ ଯିବା, ତ ଡିଭାଇନ୍ ୟୁନିଟି, ପୁରୁଷଙ୍କର ସେଲ୍ଫର ୟୁନିଟି, ସେଲ୍ଫର ଗୋଟେ କନସିୟସନେସ୍ କଥା କହିଛନ୍ତି ଏଠି। ଗୋଟେ କନସିୟସନେସ୍ ଅଛି ଯିଏକି ସେଲ୍ଫର ବା ପୁରୁଷଙ୍କର, ଯିଏକି ୱାର୍ଲଡ ବିଙ୍ଗରୁ ଉପାଦାନ ସଂଗ୍ରହ କରିକିରି ସେ ତାର ଏଇଠି ଆମର ବ୍ୟକ୍ତିତ୍ୱଟିକୁ ଗଢ଼ୁଛି, ସବୁ ସିନ୍ଥେସାଇଜ୍ କରିକିରି ବା ସବୁକୁ ସମନ୍ୱିତ କରିକିରି ସେ ଗଢ଼ୁଛି। ତେଣୁ ସେ ଯେଉଁ କନସିୟସନେସ୍ ପୁରୁଷଙ୍କର ରହିଛି, ସେ କନସିୟସନେସ୍ ପ୍ରକୃତରେ ସେ ୟୁନିଟିର କନସିୟସନେସ୍ ସେଇଠି। ତେଣୁ ଆମକୁ ଏକତ୍ୱ ଆଡ଼କୁ ଯିବାକୁ ପଡ଼ିବ। ସେ କଥା ବର୍ତ୍ତମାନ ଆଲୋଚନା କରିବେ। ଏକତ୍ୱ ନହେଲେ ଆମେ ସୀମିତତା ଭିତରେ କିଛି କରିପାରିବ, ଭଗବତ ଉପଲବ୍ଧି ଅସମ୍ଭବ, ଆଧ୍ୟାତ୍ମିକତା ଅସମ୍ଭବ। ଆଧ୍ୟାତ୍ମିକତା ଅର୍ଥ ସେଲ୍ଫ ଏକ୍ସପାନ୍ସନ୍। ଆମକୁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବା ଇଣ୍ଡିଭିଜୁଆଲ ହେବାକୁ ହେଲେ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଅନ୍ୟ ସମସ୍ତଙ୍କୁ ଏକ କରିବାକୁ ପଡ଼ିବ। ଇଗୋର କନସିୟସନେସ୍ ହେଉଛି ଏକ୍ସକ୍ଲୁଜନ୍ ଦ୍ୱାରା, କିନ୍ତୁ ଏଇଠି ଆଧ୍ୟାତ୍ମିକତାର ଜିନିଷ ହେଉଛି ଇନକ୍ଲୁଜନ୍ ଦ୍ୱାରା। ସମସ୍ତଙ୍କୁ ସେ ଇନକ୍ଲୁଡ଼ କରିବ, ସମସ୍ତଙ୍କୁ ସେ ରିକନସାଇଲ୍ କରିବ, ସମନ୍ୱିତ କରିବ। କୌଣସି ଜିନିଷକୁ ଅଲଗା ଅଲଗା କରି ଦେଖିବ ନାହିଁ, ଖଣ୍ଡିତ କରି ଦେଖିବନି, ଗୋଟେ ଟୋଟାଲିଟିର ଭ୍ୟୁରେ ସମସ୍ତଙ୍କୁ ଦେଖିବ। ସେଲ୍ଫ ଯେ ବହୁରେ, ହଁ, ସର୍ବାଣୀ ଭୂତାନି ଆତ୍ମ ଏବ ଅଭୂତ, ସେ ଯେ ସର୍ବଭୂତରେ ପରିଣତ ହେଇଛନ୍ତି, ଏଇ ଭାବଟା ଆମର ଆସିବ। ବ୍ୟକ୍ତି ଏଇ ଭାବଟିକୁ ଧାରଣ କରିବ, ନହେଲେ କିଛି ଲାଭ ହେବନି, ତାର କୌଣସି ଇଣ୍ଡିଭିଜୁଆଲିଟି ତିଆରି ହେଇପାରିବନି। ସିଏ ଯେ ସର୍ବଭୂତରେ ପରିଣତ ହେଇଛନ୍ତି, ସେ ଯେ ପରମ ସଦ୍ବସ୍ତୁ ସେଲ୍ଫ, ସେ ସବୁକୁ ସେଲ୍ଫ ହେଉଛି ସପୋର୍ଟିଂ। ଯେମିତିକି ଆମର ଇଣ୍ଡିଭିଜୁଆଲ ସେଲ୍ଫ ରହିଛି, କସ୍ମିକ୍ ସେଲ୍ଫ ରହିଛି, ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ ରହିଛି, ସେଲ୍ଫ ଆସ୍ପେକ୍ଟ ଆମେ ଜାଣୁଛେ। ତ ବ୍ରହ୍ମନ ଯେତେବେଳେ ଅଭିବ୍ୟକ୍ତି ଭିତରକୁ ଆସନ୍ତି, ସେ ସେଲ୍ଫ ତାଙ୍କୁ ଆମେ କହୁଛେ। ତ ସେଲ୍ଫ ବା ସ୍ପିରିଟ୍ ବା ପୁରୁଷ, ଏସବୁ ଗୋଟିଏ ତତ୍ତ୍ୱ। ଆମେ ଏଠି ଦେଖିବା, ଗତଥରକ ଆଲୋଚନା କରିଥିଲେ ଯେ ଏଇ ଯେଉଁ ଆତ୍ମସୀମିତତା କାରଣରୁ ଆମକୁ ଗୋଟେ ଭେଦ ଭିତରୁ ଇଏ ରଖୁଛି ଇଗୋ, କିନ୍ତୁ ଆମେ ଗୋଟେ ଅସଲ ବ୍ୟକ୍ତିତ୍ୱ ଆମର ରହିଛି, ହଁ, ଯେମିତିକି ଗୋଟେ ବ୍ୟକ୍ତି ଭାବ ଆମ ଭିତରେ ରହିଛି। ଆମେ ତା ସହିତ ଆମେ ତାକୁ ଯାହାକୁ ଆମର ସମଗ୍ର ପରିଚୟ ଭାବୁଛୁ, ପୁରୁଷଙ୍କର ଚେତନା ଏକ୍ସପାଣ୍ଡ କରିଗଲେ ଯେ ସେଇଟା ଚାଲିଯିବ ସେ କଥା ନୁହଁ। ସେତେବେଳେ ପୁରୁଷଙ୍କର କନସିୟସନେସ୍, ଆମେ ସେ କଥା ଆଲୋଚନା କରିଛେ, ଯେତେବେଳେ ଏକ୍ସପାଣ୍ଡ କରିଯିବେ କନସିୟସନେସ୍ ବୃହତ୍ତର ଆମର ବ୍ୟକ୍ତି ସ୍ତରରୁ ଉଠିକିରି ଯେତେବେଳେ ସେ କସ୍ମିକ୍ ସ୍ତରକୁ ଚାଲିଯିବେ, ସେତେବେଳେ ତାଙ୍କର ସେଇ ପୁରୁଷଙ୍କର ଅସ୍ତିତ୍ୱ ଲୋପ ହୁଏନି। ସେ ବିଶ୍ୱ ପୁରୁଷ ସ୍ଥିତିକୁ ଉଠି ଯାଇକରି ଅଗଣିତ ମନ ଦେହରେ ବାସ କରନ୍ତି। ଏମିତି ନୁହଁ ଯେ କି ୟାକୁ ସବୁ ଛାଡ଼ିଦେବେ, ସେ କଥା ନୁହଁ। We don't find it to be so. He still individualizes and it is still he who exists and embraces the wider consciousness. ତେଣୁ ସେ ବ୍ୟକ୍ତି ଭାବଟିକୁ ଧରିବା ସଙ୍ଗେ ସଙ୍ଗେ ଏ ବିଶାଳତର ବା ବୃହତ୍ତର ଚେତନାକୁ ଆଲିଙ୍ଗନ କରି ଧରି ରଖିଥାନ୍ତି। ତାପରେ ଆମର କଥା ପଡ଼ିବ, ମନର କ'ଣ ହେଉଛି ଅବସ୍ଥା ସେତେବେଳେ। But the mind no longer thinks of a limited temporary individualization as all ourselves. ଏଇ ଯେଉଁ ଲିମିଟେଡ୍ ଟେମ୍ପୋରାରୀ ଇଣ୍ଡିଭିଜୁଆଲାଇଜେସନ୍, ଏକ ସୀମିତ ଅସ୍ଥାୟୀ ଯେଉଁ ବ୍ୟକ୍ତି ଭାବଟି ରହିଲା, ସେ ସବୁକିଛି ନୁହଁ। ସେ ମନ ଗୋଟେ ତାର ଗୋଟେ ଭାବ ଆସେ ଯେ ସେ ଯେଉଁ ସତ୍ତା ଯଦି ଗୋଟେ ସମୁଦ୍ର ହୁଏ, ତାର ତରଙ୍ଗର ବା ତାର ଗୋଟିଏ ଢେଉ ମାତ୍ର, a wave of becoming thrown up from the sea of its being, or else as a form or center of universality. ମନ ସେତେବେଳେ ବିଶ୍ୱର ଗୋଟେ କେନ୍ଦ୍ର ବୋଲି ନିଜକୁ ଭାବିଦିଏ। ତାପରେ ସୋଲ୍ କ'ଣ ଫିଲ୍ କରେ? The soul still makes the world becoming the material for individual experience. ଏ ଯେଉଁ ୱାର୍ଲଡ ବିକମିଂ ବା ୱାର୍ଲଡ ବିଙ୍ଗ ବା ୱାର୍ଲଡ ମ୍ୟାଟେରିଆଲ ବା ଯେଉଁ ଜାଗତିକ ଉପାଦାନ ବା ବିଶ୍ୱ ଉପାଦାନରୁ ସୋଲ୍ ତଥାପି ସଂଗ୍ରହ କରେ, ବ୍ୟକ୍ତିଗତ ଉପାଦାନ, ଅନୁଭବର ଉପାଦାନ ସାମଗ୍ରୀ ରୂପେ ବ୍ୟବହାର କରେ। ତାପରେ ସୋଲ୍ ନିଜକୁ ଭାବେନି ସେ ତା ବାହାରେ ଆଉ କେଉଁଠି କ'ଣ କିଛି ରହିଛି କି ଏସବୁ, କିମ୍ବା ଏଇ ଧାରଣାଟି ତାର ଚାଲିଯାଏ। ତାଠାରୁ ବୃହତ୍ତର ସତ୍ତା ରୂପେ କେଉଁଠି କ'ଣ ରହିଛି, ଏଇ ଯେଉଁ ଭାବଟି ସେଇଟା ରହେନି ତାର। ସେ ଯେଉଁଠିକି ଉପାଦାନ ସଂଗ୍ରହ କରୁଛି କିମ୍ବା ଯାହାଦ୍ୱାରା ପ୍ରଭାବିତ ହେଉଛି କିମ୍ବା ଯାହା ସହିତ ତାକୁ ଖାପ ଖୁଆଇବାକୁ ହେଉଛି, ଏପରି ଧାରଣା ଆଉ ତାର ରହେ ନାହିଁ। ସୋଲ୍ର ସ୍ଥିତି କ'ଣ ହୁଏ ଆମର ବ୍ୟକ୍ତିଗତ? ସେତେବେଳେ ଆମ ଅନ୍ତରାତ୍ମା ବିଶ୍ୱ ସମ୍ଭୂତି ବା ବିଶ୍ୱ ପ୍ରକୃତିକୁ subjectively, aware of it subjectively as within itself. ସେ ଯେଉଁ ବିଶ୍ୱ ପ୍ରକୃତିକୁ ସୋଲ୍ ତା ନିଜ ଭିତରେ ସବୁ ଜିନିଷକୁ ସେ ଧରି ରଖିଛି ବୋଲି ଏଇ ଅନୁଭୂତି ଆସେ ତାର। ତା ବାହାରେ ଏସବୁ କିଛି ନାହିଁ ଯେଉଁଠିକି ସେ ସବୁ ଜିନିଷ ଉପାଦାନ ସଂଗ୍ରହ କରୁଛି ଆଉ ତାର ଗ୍ରୋଥ ହେଉଛି। ସୋଲ୍ର ଏପରି କନସିୟସନେସ୍ ଆସେ ଯେ କି ତା ଭିତରେ ସବୁ କିଛି ହେଉଛି ଏବଂ embraces both its world material and its individualized experience of spatial and temporal activities in a free and enlarged consciousness. ତେଣୁ ଦେଶ କାଳଗତ ସବୁ କ୍ରିୟା ମାଧ୍ୟମରେ ତାର ବ୍ୟକ୍ତି ଭାବର ଅନୁଭୂତିଟିକୁ ସେ ମୁକ୍ତ ଆଉ ବୃହତ୍ତର ଚେତନାର ଭୂମି ଉପରେ ଦେଖିବାକୁ ପାଏ। ତେଣୁ ଏଇ ଯେଉଁ ନୂତନ ଚେତନାଟି ପ୍ରାପ୍ତ ହେଲା ମନର, ସୋଲ୍ର, ମନ ଯେମିତି ଗୋଟେ ଢେଉ ଭଳିଆ ତାର ସତ୍ତାର ସମୁଦ୍ର ଭିତରୁ ଗୋଟେ ବା ସମ୍ଭୂତିର ସମୁଦ୍ର ଭିତରୁ ଗୋଟେ ଢେଉ ଭଳିଆ, ତାର ସତ୍ତାର ସମୁଦ୍ରରୁ ଢେଉ ଭଳିଆ ଉପରକୁ, ତରଙ୍ଗ ଭଳିଆ ଗୋଟେ ଉପରକୁ ଉଠୁଛି, ଏପରି ଭାବ। ତେଣୁ ଗୋଟେ ୟୁନିଟ୍ର ଭାବ। ଧୀରେ ଧୀରେ ବ୍ୟକ୍ତି ଇଣ୍ଡିଭିଜୁଆଲିଟି ତିଆରି ହେଲେ କିପରି ଭାବରେ ବ୍ୟକ୍ତି ସେଇ ସମଗ୍ର ତାର ଏକତ୍ୱ ଭିତରକୁ ଗତି କରୁଛି ବିଭିନ୍ନ ସ୍ତରରେ, ସେଇ କଥା କହୁଛନ୍ତି। ତେଣୁ ଏଇ ଯେଉଁ ନୂତନ ଚେତନାରେ, in this new consciousness, the spiritual individual perceives its true self to be one in being with the transcendence. ଇଏ ହେଉଛି ଗୋଟେ ଭାରି ମଜା। ସିଏ ଟ୍ରାନ୍ସେଣ୍ଡେନ୍ସଙ୍କ ସହିତ ତାର ଯଥାର୍ଥ ସତ୍ତାଟି, ଆଧ୍ୟାତ୍ମିକ ସାଧକ ସେ ବିଶ୍ୱୋତ୍ତୀର୍ଣ୍ଣତା ସହିତ ଏକ ସତ୍ତାଗତ ବା ଗୋଟେ one being with him transcendent ବୋଲି ସେ ଅନୁଭବ କରେ। ସେ ଏକ ହେଇ ତାଙ୍କ ସହିତ, ବିଶ୍ୱୋତ୍ତୀର୍ଣ୍ଣ ତାଙ୍କ ସହିତ ସେ ଏକ ହେଇକରି ଅଛି। Seated and dwelling within it. ସେ ପରାତ୍ପରଙ୍କ ସହିତ ବା ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ଅଭିନ୍ନ ହେଇଛି ଏବଂ ତାଙ୍କ ଭିତରେ ବାସ କରୁ, ତାଙ୍କ ଭିତରେ ଆସୀନ ହେଇଛି, ସେଇଠାରେ ସେ ବାସ କରୁଛି। ସ୍ପିରିଚୁଆଲ ଇଣ୍ଡିଭିଜୁଆଲ ଏପରି ଫିଲ୍ କରିବ, ବ୍ୟକ୍ତି ଏପରି ଅନୁଭବ କରିବ। ଭାରି ବଢ଼ିଆ କଥା, ଭାରି ମଜା କଥା ଏଠି। ତାର ଏସବୁ ଲିମିଟେସନ୍ ଦୂର ହେଇଯିବ, ସେ ଏକତ୍ୱ ଆଡ଼କୁ ଯିବ, ସେ ଏକତ୍ୱ ଭିତରେ ଗୋଟେ ବିଶ୍ୱଚେତନା ପ୍ରାପ୍ତ କରିବ ଏବଂ ଟ୍ରାନ୍ସେଣ୍ଡେଣ୍ଟଙ୍କ ଭିତରେ ସେ ବାସ କରୁଛି ବୋଲି ତାର ସେ ଉପଲବ୍ଧି ହେବ। ଯଥାର୍ଥ ବ୍ୟକ୍ତି ତିଆରି ହେଲେ କେତେ ଲାଭ ହେବ ଦେଖନ୍ତୁ।
ଆମେ ଖାଲି ଇଗୋ କନସିୟସନେସ୍ ଭିତରେ ସବୁଠୁ ଅଲଗା ଅଲଗା ହେଇକରି କିଛି ରିକନସାଇଲ୍ କରିପାରୁନୁ ସହଜରେ, ହାରମୋନିରେ ପହଞ୍ଚି ପାରୁନୁ ସହଜରେ। ଯେମିତି ଆତ୍ମକୈନ୍ଦ୍ରିକ ନିଷ୍ପତ୍ତି ଗୁଡ଼ିକ ନେଉଛୁ, ସେଥିରେ ସବୁ ପ୍ରକାର ସମସ୍ୟା ଆସୁଛି କର୍ମକ୍ଷେତ୍ରରେ, ରିଲେସନସିପ୍ କ୍ଷେତ୍ରରେ ବା ବିଶ୍ୱର ବିଭିନ୍ନ ଦେଶର ସମ୍ବନ୍ଧର କ୍ଷେତ୍ରରେ। ଏସବୁ ଏ ଯେଉଁ ଭେଦଧର୍ମୀ ଚେତନା ସବୁକୁ ସ୍ପଏଲ୍ କରି କରି ଚାଲିଛି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଏପରି ଇଭଲ୍ୟୁସନରେ ଯେଉଁ ପିରିୟଡ଼ ସବୁ ଆସିବ, ଧୀରେ ଧୀରେ ସମସ୍ତେ ପରସ୍ପର ସହିତ ରିକନସାଇଲ୍ କରିବେ, ହାରମୋନିରେ ରହିବେ, ବିଶ୍ୱ ଚେତନାରେ ବାସ କରିବେ। ସେ ୟୁନିଟି ଆଡ଼କୁ କନସିୟସନେସ୍ ଯିବ। କାହିଁକିନା ସେଲ୍ଫ ମାନେ ୟୁନିଟି। ସେଲ୍ଫ କନସିୟସନେସ୍ ଅର୍ଥ ଏକତ୍ୱର କନସିୟସନେସ୍। ସେ ସର୍ବଭୂତରେ ଉପସ୍ଥିତ, ସର୍ବଭୂତକୁ ଆଲିଙ୍ଗନ କରି ଏକ ସମୟରେ ଧରି ରଖିଛନ୍ତି। ସେ ବିଶ୍ୱଗତ ସ୍ତରରେ ରହିଛନ୍ତି ଏବଂ ଏଠି ମଧ୍ୟ ଇଣ୍ଡିଭିଜୁଆଲାଇଜେସନରେ ଏଠି କ୍ରିୟାରତ। ବ୍ୟକ୍ତିଭାବ ନିରୂପଣ କରିବା, ଗଢ଼ିବା ବା ବ୍ୟକ୍ତି ରୂପ ଗଠନ କରିବାରେ ମଧ୍ୟ ସେ କାର୍ଯ୍ୟରତ। ତେଣୁ ଏଠି ପୁରୁଷ ଆମ ବ୍ୟକ୍ତି ରୂପଟିକୁ, ଆମର ଇଣ୍ଡିଭିଜୁଆଲିଟିକୁ ତିଆରି କରୁଛନ୍ତି। ତେଣୁ ସେତେବେଳେ କ'ଣ ହେବ? ସ୍ପିରିଚୁଆଲ ଇଣ୍ଡିଭିଜୁଆଲ ଅନୁଭବ କରିବ ଯେ ଟ୍ରାନ୍ସେଣ୍ଡେଣ୍ଟଙ୍କ ଭିତରେ ସେ ରହୁଛି। ସେ ଟ୍ରାନ୍ସେଣ୍ଡେଣ୍ଟ ଆଉ ଏ ଏକ ଏବଂ ଅଭିନ୍ନ ବୋଲି ଏ ଭାବ ଆସିବ। ଅହଂ ବ୍ରହ୍ମାସ୍ମିର ଯେଉଁ ଭାବଟି ଧୀରେ ଧୀରେ ନେଉଛନ୍ତି ସିଆଡ଼କୁ। ତେଣୁ ଏଠି ତାହା ଆପଣା ନିର୍ମିତ ବ୍ୟକ୍ତିତ୍ୱକୁ ବା ବ୍ୟକ୍ତିଭାବକୁ ଜଗତର ଅନୁଭବ ନିମିତ୍ତ ଏକ ରୂପାୟନ ମାତ୍ର, ତାଠାରୁ ବଳି ଆଉ କିଛି ନୁହେଁ, ଏ ଭାବିବ। ତ individuality as anything not as more than a formation for world experience. ତେଣୁ ୱାର୍ଲଡ ଏକ୍ସପିରିଏନ୍ସ ପାଇଁ ଗୋଟେ ଫର୍ମେସନ୍ ହେଇଛି ବୋଲି ସେ ସେଠି ଭାବିବ। ତେଣୁ ଆମର ୱାର୍ଲଡ ବିଙ୍ଗ ସହିତ ଯେଉଁ ଏକତ୍ୱ, our unity with the world being in the consciousness of a self, ଆମେ ଏକଥା ଆଲୋଚନା କଲେ ଏଇକ୍ଷଣି। ବିଶ୍ୱସତ୍ତା ସହିତ ଆତ୍ମାଙ୍କର ଚେତନା ଯେଉଁଠି ଆମର ଏକତ୍ୱର ଅର୍ଥ, ଆମ ଭିତରେ ଏମିତି ଗୋଟେ ଆତ୍ମାର ଚେତନା ଯାହା ଏକାଧାରରେ ବିଶ୍ୱ ଭିତରେ ବିଶ୍ୱମୟ ହେଇକି ରହିଛି, ସିଏ ହେଲେ ସେଲ୍ଫ। ଆତ୍ମାଙ୍କ ଚେତନା ସିଏ ହେଲେ ସେଲ୍ଫ। ସେଲ୍ଫଙ୍କ ଚେତନା ହେଉଛି ବିଶ୍ୱମୟ, ବିଶ୍ୱ ଭିତରେ ସେ ପୁରାପୁରି ବିଶ୍ୱମୟ ହେଇକି ରହିଛି। ପୁଣି କ'ଣ? ଏବଂ ବ୍ୟକ୍ତି ପୁରୁଷ ମାଧ୍ୟମରେ ବ୍ୟକ୍ତି ରୂପ ନିର୍ମାଣ କରୁଛି। ଆମେ ଏ କଥାଟି ବର୍ତ୍ତମାନ ଆଲୋଚନା କଲେ। And individualizes through the individual Purusha. Individual ପୁରୁଷ ଆମ ଭିତରେ ସୋଲ୍, ଚୈତ୍ୟ ପୁରୁଷ, ଇଣ୍ଡିଭିଜୁଆଲ ପୁରୁଷ, ତାଙ୍କରି ମାଧ୍ୟମରେ ସେ ବ୍ୟକ୍ତି ରୂପଟି ତିଆରି କରୁଛନ୍ତି। ତେଣୁ ପରମ ପୁରୁଷ ବା ସେଲ୍ଫଙ୍କର ଚେତନା ଦେଖିବା କଥା, ସେଲ୍ଫଙ୍କର ଚେତନା। And both in that world being and in this individual being and in all individual beings, it is aware of the same self manifesting, same self manifesting. ସର୍ବାଣି ଭୂତାନି ଆତ୍ମୈବାଭୂତ୍। ଏଇ ଯେଉଁ same self manifesting everywhere, it's a matter of realization. ସେ ଏକ ଆତ୍ମା ଯିଏକି ଆପଣାକୁ ସବୁଆଡ଼େ ଅଭିବ୍ୟକ୍ତ କରୁଛନ୍ତି। ଦ ଗ୍ରେଟେଷ୍ଟ ରିଅଲାଇଜେସନ୍, ସ୍ପିରିଚୁଆଲ ଇଣ୍ଡିଭିଜୁଆଲର ସବୁଠୁ ବଡ଼ ଉପଲବ୍ଧି ହେଉଛି ସେ ସେଲ୍ଫ ସବୁଆଡ଼େ ମ୍ୟାନିଫେଷ୍ଟ କରୁଛନ୍ତି। ସେଇ କଥାକୁ କେତେ ଭାଗରେ କେଉଁ କେଉଁ କଣ୍ଟେକ୍ସଟକୁ ଡେଭଲପ୍ କରି କରି ଆମକୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଆମ ହ୍ୟୁମାନ୍ ମାଇଣ୍ଡକୁ ଯେ ସେଇ ସେଲ୍ଫ ସବୁଆଡ଼େ ମ୍ୟାନିଫେଷ୍ଟ କରୁଛନ୍ତି, ସେ ବିଶ୍ୱମୟ ହେଇଛନ୍ତି। ପୁଣି ବ୍ୟକ୍ତିଗତ ସ୍ତରରେ ଇଣ୍ଡିଭିଜୁଆଲ ପୁରୁଷ ମାଧ୍ୟମରେ ଆମର ବ୍ୟକ୍ତିସତ୍ତାକୁ ନିର୍ମାଣ କରୁଛନ୍ତି। ଆମର ଲିମିଟେଡ୍ କନସିୟସନେସ୍କୁ ଉଠେଇ ନେଇକରି ବିଶ୍ୱଗତ ଏବଂ ବିଶ୍ୱାତୀତ ଚେତନା ସହିତ ଯୁକ୍ତ କରିଦେଉଛନ୍ତି। ଯେତେବେଳେ ଆମେ ନିଜକୁ ଭାବିବୁ, ଆରେ ଆମେ ତ ଆମେ ଏବଂ ଆମର ବିଶ୍ୱୋତ୍ତୀର୍ଣ୍ଣ ସତ୍ତା ଏକ, ଟ୍ରାନ୍ସେଣ୍ଡେଣ୍ଟ ଆଉ ଆମେ ଏକ, ଏବଂ ଆମେ ତାଙ୍କ ଭିତରେ ବାସ କରିବୁ, ଏପରି ଭାବ। ଆମର କାମ ହେଉଛି ଆମେ ସେ ଲିମିଟେଡ୍ କନସିୟସନେସ୍କୁ ବେଶୀ ପ୍ରଶ୍ରୟ ଦେବାନି। ମୁଭମେଣ୍ଟଟା ଗୋଟେ ୟୁନିଟି ଆଡ଼କୁ ହେବ, ଚେତନାର ଗତିବୃତ୍ତି ଏକତ୍ୱ ଆଡ଼କୁ ଯିବ। ସବୁବେଳେ ରିକନସାଇଲମେଣ୍ଟ ବା ହାରମୋନି ବା ଟୋଟାଲିଟିର ଭ୍ୟୁ, ଏହାକୁ ପ୍ରଶ୍ରୟ ଦେବା ବେଶୀରୁ ବେଶୀ। ସେପାରେଟିଭ୍ ଭ୍ୟୁଟାକୁ ପ୍ରଶ୍ରୟ ଦେବାନି। All inclusive, we should include everybody. ଏଇ ଭାବ, ଏଇ ଟେଣ୍ଡେନ୍ସି ରହିଥିବ, ହାରମୋନି ଆଡ଼କୁ ମନ ଯାଉଥିବ ସବୁବେଳେ, ହାରମୋନି ଆଡ଼କୁ ମନ ଯାଉଥିବ। କାରଣ ହାରମୋନିକୁ ଆମେ ପ୍ରଶ୍ରୟ ଦେଉଥିବା, ହାରମୋନିକୁ ଆଲାଉ କରୁଥିବା ଗ୍ରୁପ୍ ଭିତରେ। ଆମେ କେବେ ବି ନିଜକୁ କେନ୍ଦ୍ର କରିକି ନିଷ୍ପତ୍ତି ନେବା ନାହିଁ। ନିଜକୁ କେନ୍ଦ୍ର କରିକିରି ନିଷ୍ପତ୍ତି ନେବାଟା ହେଉଛି ସେଇ ସ୍ତରର ଇଣ୍ଡିଭିଜୁଆଲିଟି। ସେଇଟା ଫଲ୍ସ କନସିୟସନେସ୍ ବୋଲି ଶ୍ରୀଅରବିନ୍ଦ ଏଠି କହିଦେଇଛନ୍ତି। ତେଣୁ ପୁରୁଷଙ୍କ ଚେତନାରେ ଆମେ ବାସ କଲେ ଆମେ ହାୟର କନସିୟସନେସ୍କୁ ଯିବା ଏବଂ ସେଇଠୁ ଆଧ୍ୟାତ୍ମିକ ସାଧନା ସେଇଠୁ ଆରମ୍ଭ ହେବ। ତେଣୁ ଏଠି ଯିଏକି ସେଲ୍ଫ, ଯିଏକି ଆପଣଙ୍କୁ ଅଭିବ୍ୟକ୍ତ କରୁଛନ୍ତି ଆଉ ତାଙ୍କର ବହୁଧା ଅଭିବ୍ୟକ୍ତିକୁ ମଧ୍ୟ ଅନୁଭବ କରୁଛନ୍ତି, ତାଙ୍କର ଭେରିୟସ୍ ମ୍ୟାନିଫେଷ୍ଟେସନକୁ ଅନୁଭବ କରୁଛନ୍ତି। ତେଣୁ ବନ୍ଧୁଗଣ, ଆଜି ଏଇ ଯେଉଁ କଥା ଆମେ ପଢ଼ିଲେ, କିପରି ଭାବରେ ସେ ଯେ ଆତ୍ମା, ସେ ଯେ ଏକ ଏବଂ ସେ ଅଦ୍ୱିତୀୟ, ସିଏ କିପରି ଭାବରେ ଆମର ଏଇ ଉପଲବ୍ଧିଟି ସମ୍ଭବ ହେବ? ଆଉ ସିଏ ଏକ ଏବଂ ଅଦ୍ୱିତୀୟ ହେଇ ମଧ୍ୟ ଏ ବିଶ୍ୱର ବୈଚିତ୍ର୍ୟ ଭିତରେ ନିଜେ ଭୋଗ କରୁଛନ୍ତି ତାଙ୍କର ସତ୍ ଚିତ୍ ତପସ ଆନନ୍ଦ, ଯିଏକି ବିଙ୍ଗ, ଯାହାଙ୍କର ଚେତନା, ଯାହାଙ୍କର ଶକ୍ତି। ଆମେ ପଢ଼ିଛେ ସେଇ ସତ୍ତାଙ୍କର ସତ୍ତା, ଚେତନାର ଚେତନା, ଆମେ ଶକ୍ତିର ଶକ୍ତି, ଆନନ୍ଦର ଆନନ୍ଦ। ଏଇ ଜିନିଷ କିପରି ଭାବରେ ଆମର ଉପଲବ୍ଧି ଭିତରକୁ ଆସିବ? ସିଏ ଯେ ସେଲ୍ଫ ବିଶ୍ୱମୟ ହେଇଛନ୍ତି, ସର୍ବବ୍ୟାପୀ, ସର୍ବଭୂତ ସ୍ଥିତ, ଆମେ କେମିତି ତାଙ୍କୁ ଡାଇରେକ୍ଟଲି ଅନୁଭବ କରିବା? ସିଏ ଆମ ସୋଲ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଟିକିଏ ହାୟର କନସିୟସ୍ ଚେତନା ଏକ୍ସପାଣ୍ଡ କରିଗଲେ, ହାୟର କନସିୟସନେସ୍ ଗଲେ ମନ ଭାବିବ, ଆରେ ମୁଁ ତ ଗୋଟେ ୱେଭ୍ ଭଳିଆ ସେଇ ସିର। ଇଏ ହେଉଛି ଇଗୋ ଚାଲିଯିବାର ଲକ୍ଷଣ। ମାଇଣ୍ଡର ଏଇ ଯେଉଁ କ୍ୱାଲିଟି ଡେଭଲପ୍ କରିବ, ସେ ଯେତେବେଳେ ଅନୁଭବ କରିବ "I am a wave of the ocean of my being", ସେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ମନରେ ଆସିବ। ଏଇସବୁ କଥା ପଡ଼ିବ ଆକୁ। ତାଙ୍କର ସତ୍ତାର ଶକ୍ତି କେମିତି କାର୍ଯ୍ୟ କରୁଛି, ଆମେ କାହିଁକି ତାଙ୍କର ଶକ୍ତି, ଆନନ୍ଦ, ଚେତନା ଇତ୍ୟାଦି ଯେଉଁ ଯେଉଁ କଥା ପୃଥିବୀରେ କାର୍ଯ୍ୟ କରୁଛି, ଆମେ ତାକୁ ସ୍ୱୀକାର କରିବା। ଆମେ ତାଙ୍କୁ ଯେମିତି ଅସ୍ୱୀକାର କରିକିରି, ତାଙ୍କର ବିଶ୍ୱ ଲୀଳାକୁ ଅସ୍ୱୀକାର କରିକିରି ଆଉ କେଉଁଠି ଗୋଟେ ନିର୍ବିକାର ସ୍ଥିତିକୁ ଚାଲିଯାଇ ସେଠି ବିଶ୍ରାମ କରିବା ଟେଣ୍ଡେନ୍ସି ଆମର ଯେପରି ନ ରହିବ, ସେଇ କଥା ଆକୁ ଆଲୋଚନା କରିବେ। So thank you everybody. ନମସ୍କାର।